ଆସନ୍ତାକାଲି ପ୍ରଥମାଷ୍ଟମୀ, ବଡ଼ ଠାକୁର ବଳଭଦ୍ରଙ୍କ ପଢ଼ୁଆଁ ପାଇଁ ଯାଉଛି ଭାର। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳିରୁ ବାହାରିଛି ଏହି ଶୋଭାଯାତ୍ରା। ନିଆଳିସ୍ଥିତ ମାଧବ ମନ୍ଦିରରୁ ବାହାରିଥିବା ଏ ଶୋଭାଯାତ୍ରା ପୁରୀରେ ପହଞ୍ଚିଛି। ଶଙ୍ଖ ଘଣ୍ଟ ଧ୍ୱନି ସହ କୀର୍ତ୍ତନରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠିଛି। ଆଜି ଏହି ପଢ଼ୁଆଁ ଭାର ଧରି ସେବାୟତମାନେ ଶ୍ରୀକ୍ଷେତ୍ର ଯାତ୍ରା କରିଛନ୍ତି ଆଉ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ବର୍ତ୍ତମାନ ପଢ଼ୁଆଁ ଭାରର ଚିତ୍ର ଦେଖିବାକୁ ଚାଲନ୍ତୁ, ସେଠାରେ ଯିବା। ଆମ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ପଢ଼ୁଆଁ ଘର ମାମୁଁ ଘରୁ ଆସେ ପଢ଼ୁଆଁ ଭାର ଏବଂ ଆସନ୍ତାକାଲି ପ୍ରଥମାଷ୍ଟମୀ ଥିବାରୁ ବଳଭଦ୍ରଙ୍କ ପାଇଁ ମଧ୍ୟ ଭାର ଆସିଛି, କେମିତି ଦେଖୁଛନ୍ତି ଚିତ୍ର?
ଦେଖ, ନିଶ୍ଚିତ ପକ୍ଷେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯୋଉ ନିଆଳିରୁ ଯୋଉ ଭାର ଆସିଛି କାଳିଆ ସାଆନ୍ତଙ୍କ ପାଇଁ, ସେ ଭାରକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଗାଁ ଗାଁରୁ ଛୁଟି ଆସିଛନ୍ତି ସେମାନେ ସଂକୀର୍ତ୍ତନ ଦଳ। ଏବଂ ସ୍ୱତନ୍ତ୍ର ଭାବରେ ଏଇ ଭାରର ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି, ଯେହେତୁ ନିଆଳି ହେଉଛି ତାଙ୍କ ମାମୁଁ ଘର ମହାପ୍ରଭୁଙ୍କର, ତେଣୁ ସେଇ ମାଧବଙ୍କ ପକ୍ଷରୁ ଏଇ ଭାର ଆସିଛି ଏବଂ ସେ ଭାରକୁ ନେଇ ଆପଣ ଦେଖିପାରୁଥିବେ କେତେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ବଡ଼ ଦାଣ୍ଡ ପୁରା ପ୍ରକମ୍ପିତ ହୋଇଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଆବେଗ ଦେଖିବାକୁ ମିଳୁଛି। ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଭାର ଆସିଛି ଏବଂ ନିଆଳି କ୍ଷେତ୍ରରୁ ଭାର ଆସିଛି। ଆଜ୍ଞା, ଭାର ଆସି ପହଞ୍ଚି ଗଲାଣି, କେମିତି ଲାଗୁଛି? ଭାର ଆସି ପହଞ୍ଚିଲା,
ଭାଇ, ଆନନ୍ଦରେ ଆମର ମାନେ କିଛି ଆନନ୍ଦରେ ଛାତି ଫାଟି ଉଠୁଛି। ମାନେ ଏତେ ଆନନ୍ଦ, ଏତେ ଜନସମୁଦ୍ର, ମାନେ ଆମେ ଭାବି ପାରିନଥିଲୁ। ପ୍ରଭୁଙ୍କର କାହିଁକି ଲୀଳା ବନ୍ଦ କରିଦେଲେ, ପୁଣି ଆଜି ଷ୍ଟାର୍ଟ କଲେ, ମାନେ କ'ଣ କହିପାରୁନି କିଛି। ଏତେ ଆନନ୍ଦ, ଗର୍ବରେ ଆମ ଛାତି ଫାଟି ଉଠିଛି।
ଦେଖନ୍ତୁ, ଅନେକ ଯଦି କହିବା ତେବେ କଣ କହିବେ, ଯୋଉ ଭାର ଆସି ପହଞ୍ଚିଲା, କେମିତି ଲାଗୁଛି ଆପଣଙ୍କୁ କାଳିଆ ପାଖରୁ ଭାର?
ଆଜ୍ଞା, ଭାର ଆସିଛି ଜଗନ୍ନାଥ ମହାପ୍ରଭୁ ପଢୁଆ ହେବେ, କି ଆନନ୍ଦ, କି ଆନନ୍ଦ କହି ହଉନାହିଁ।
ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ ଭାର ନେଇକି ମଧ୍ୟ ମଉସା ଭାର କାନ୍ଧେ କାନ୍ଧେ ଦୂରରୁ ଆଇଲେଣି, କେମିତି ଲାଗୁଛି ବର୍ତ୍ତମାନ?
ଭାରି ଖୁସି ଲାଗୁଛି।
କଣ କଣ ଆଣିଛନ୍ତି ଭାର?
ଏଥିରେ ଆଣିଛୁ ଖଣ୍ଡୁଆ ଭାର, ଅରୁଆ ଚାଉଳ, ବିରି, ନଡ଼ିଆ, କଦଳୀ ଆଉ ଗୁଡ଼ ଆଉ କିଛି କିଛି ଜିନିଷ ଅଛି, ବହୁ ଜିନିଷ ଆସିଛି।
ଦେଖ, ନିହାତି ଭାବେ ଏଇ ପରମ୍ପରା କାହିଁ ଏଦିନ ଧରି ବନ୍ଦ ହେଇଥିଲା, କାହିଁ ଲୋକ ଜାଣିପାରୁନଥିଲେ?
ନାଇଁ, ଜନଶ୍ରୁତି କହେ ପ୍ରଭୁ ମାଧବାନନ୍ଦ ହେଉଛନ୍ତି ବଡ଼ ଠାକୁର ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମାମୁଁ ଘର। କାଳକ୍ରମେ ଏ ବନ୍ଦ ହୋଇଯାଇଥିଲା, କିନ୍ତୁ ବହୁ ଚେଷ୍ଟା ପରେ ଏହାର ପୁନରୁଦ୍ଧାର ହେଇଛି। ଆଜି ଯେଉଁ ଭାବର ପରିବେଶ, ପ୍ରଭୁ ସେ କାଳିଆ ଠାକୁରଙ୍କର ଇଚ୍ଛା, ତାଙ୍କରି କୃପାରୁ ସେ ହିଁ ଚାହିଁଛନ୍ତି। ସେ କାହିଁ ବନ୍ଦ କରିଥିଲେ, ପୁଣି ସେ ନିଜେ ଚାହିଁଛନ୍ତି ପରୁହାଁ ପାଇଁ ମାମୁଁ ଘରୁ ଭାର ଆସୁଛି ଜଗା ପରୁହାଁ ହେବା ପାଇଁ। ଆମଠାରୁ ଏହା ଗୋଟେ ଖୁସିର ବିଷୟ, ନିଆଳି ମାଧବ ପାଇଁ ଗୋଟେ ଗୌରବର ବିଷୟ। ଏତେ ଦିନ ଦୀର୍ଘ ଦିନ ହେବ ବନ୍ଦ ରହିଥିବା ପ୍ରଥା ପୁଣି ପୁନଃପ୍ରଚଳିତ ହେଉଛି। ଆମେମାନେ ଆଶା କରିବୁ ସାରା ଜୀବନ ପାଇଁ ଏ ପ୍ରଥା ପୁନର୍ଜୀବିତ ରହୁ, ଆଗାମୀ ଦିନ ଆଗାମୀ ପିଢ଼ି ଏପରି ଚାଲିଥାଉ। ଜୟ ଜଗନ୍ନାଥ।
ଆଗାମୀ ପିଢି ମଧ୍ୟ ଏମିତି ଚାଲିଥିବ। ବିଶେଷ ଭାବରେ ଆପଣ କୋଉ ନିଆଳିରୁ ଆସିଥିଲେ?
ନିଆଳିରୁ ଆଜ୍ଞା, ନିଆଳିରୁ ଆଜ୍ଞା। ଏ ଆମର ପରମ୍ପରା ଆଜ୍ଞା, ଦୀର୍ଘ ଦିନ ବନ୍ଦ ହେଲା ପରେ ଆଜି ଯେଉଁ ପରମ୍ପରା ସୃଷ୍ଟି ହେଇଛି, ଇଏ ବଡ଼ଦାଣ୍ଡ ମୁଖରିତ ହେଇଛି। ଆପଣମାନଙ୍କର ସୌହାର୍ଦ୍ଦ ସୌହାର୍ଦ୍ଦପୂର୍ଣ୍ଣ ରହିଛି, ଏ ଲୋକମାନଙ୍କର ସହଯୋଗ ରହିଛି। ନିଆଳି ଅଞ୍ଚଳର ସମସ୍ତ ବାସିନ୍ଦା ଆଜି ଏ ଉତ୍ସବରେ ମୁଖରିତ ହୋଇଛନ୍ତି, ବଡ଼ଦାଣ୍ଡ ମୁଖରିତ ହେଇଛି। ଦୀର୍ଘ ଦିନର ଅବସାନ ପରେ ଆଜି ଏ ଯେଉଁ ପ୍ରସ୍ତାବ ଉଠିଛି, ଆଜି ଭଗବାନଙ୍କର ଲୀଳା ଲାଗିଛି। ଆଜି ଭଗବାନଙ୍କର ଆମେ ମାମୁଁ ପୁଅ ଭାଇ ଏଇ ନିଆଳି ଅଞ୍ଚଳରେ ଆଜି ପଢ଼ୁଆ କରିବା ପାଇଁ ଇଏ ଶହ ଶହ ଅଞ୍ଚଳର ଶହ ଶହ ଅଞ୍ଚଳବାସୀ ଆଜି ଯୋଗଦାନ କରିଛନ୍ତି। ସେଥିପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ପରେ କରୁଣାର ଭିକ୍ଷା କରୁଛୁ, ଆମେ ଜଗନ୍ନାଥଙ୍କ ଉପରେ ଶରଣ ପଶୁଛୁ। ଇଏ ଅବ୍ୟାହତ ରହୁ, ଇଏ ଏମିତି ସବୁ ବର୍ଷ ଚାଲୁ ରହୁ।
ଏ ପରମ୍ପରା ଜାରି ରହିବ ଏବଂ ଯୋଉ ଭାରକୁ ଧରିକି ସେମାନେ ଏତେ ଦୂରରୁ ଆସିଛନ୍ତି, ଯଦି କହିବା ନିଆଳିରୁ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପରିବେଶ ଗୋଟେ ଉତ୍ସବ ମୁଖର ହୋଇପଡ଼ିଛି। ଆପଣ ଦେଖୁଥିବେ ନୃତ୍ୟ ଗୀତର ଆସର ସହିତ ବିଭିନ୍ନ ଆସର, ତ ଆପଣ ଦେଖିବେ ସେଇ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ଇଏ ସିଂହଦ୍ୱାର ସମ୍ମୁଖ ଦୃଶ୍ୟ ବେଶ ଲୋକାରଣ୍ୟ ହୋଇପଡ଼ିଛି। ଭାର ଭର୍ତ୍ତି ସମସ୍ତେ ଧରିକି ଆସିଛନ୍ତି, କାରଣ ଏ ଭାରରେ ମହାପ୍ରଭୁଙ୍କ ପାଇଁ ରହିଛି ପାଟବସ୍ତ୍ର ରହିଛି, ନଡ଼ିଆ ରହିଛି, କଦଳୀ ରହିଛି, ଫଳମୂଳ ରହିଛି ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ କି ଅନେକ ଭକ୍ତମାନେ ମଧ୍ୟ ତାଙ୍କ ସହ ସାମିଲ ହେଇଛନ୍ତି, ଯେହେତୁ ଏତେ ଦିନ ଧରି ଏ ଭାର ଆସିଛି। ଏବଂ ଭାରର ଆପଣ ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ନିଆଳିରୁ ମାଧବାନନ୍ଦଙ୍କ ପାଖରୁ ଏ ଭାର ଆସିଛି ଏବଂ ଏହି ପରମ୍ପରା ଏକ ପୁରାତନ ପରମ୍ପରା ଯାହାକି ଲୁକାୟିତ ଅବସ୍ଥା ରହିଯାଇଥିଲା, ଚାଲୁନଥିଲା, କିନ୍ତୁ ତାକୁ ପୁଣି ଥରେ ନିଆଳି ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ଏହାକୁ ଉଜ୍ଜୀବିତ କରାଯାଇଛି। ଏବଂ ଯଦି କହିବା ତେବେ ଅନେକ ଟ୍ରଷ୍ଟର ଅଛନ୍ତି, ଟିକେ ଏଇ ଯୋଉ ପରମ୍ପରାଟା କଣ ଥିଲା, କେବେଠୁ?
ଏ ପରମ୍ପରା ଦୀର୍ଘ ଦିନରୁ ପ୍ରଚଳିତ ଥିଲା। କୌଣସି ପ୍ରାକୃତିକ କାରଣ ପାଇଁ କି ଯବନମାନଙ୍କ ଶ୍ରୀମନ୍ଦିର ଆକ୍ରମଣ ସମୟରେ ଏ ପରମ୍ପରା ବନ୍ଦ ହୋଇଯାଇଥିଲା। ଏବେ ସେ ପରମ୍ପରାକୁ ପୁନଃ ପ୍ରଚଳନ କରିବା ପାଇଁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଗଣଙ୍କ ସହଯୋଗରୁ ଏ କାର୍ଯ୍ୟକ୍ରମ ଚାଲୁଅଛି।
ଏକ ନିହାତି ଭାବେ ଯେ ପରମ୍ପରା ବନ୍ଦ ହେଇ ସେ ପରମ୍ପରା ଉଜ୍ଜୀବିତ ହେଇଛି ଏବଂ ଭାର ଯାଉଛି। ଭାରରେ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ କାନ୍ଧେଇ କାନ୍ଧେଇ ଭାର ଆସିଛି ଏବଂ ଏଇ ଭାରର ପରମ୍ପରା ଦେଖୁଥିବେ କେତେ ରହିଛି। ଆଜ୍ଞା, କେତେ ଆଧ୍ୟାତ୍ମିକ ଲାଗୁଛି ଏ ପରିବେଶ, କେମିତି ଲାଗୁଛି?
ଏ ପରିବେଶ ଯାହା ଲାଗୁଛି ତା କଳ୍ପନା କରିହେବନି। ଆମର ଯେଉଁ ଗୌରବ, ଯେଉଁ ଆନନ୍ଦ, ଆଉ ସେ ଆନନ୍ଦ ଭାଷାରେ ପରିପ୍ରକାଶ କରିବା ବହୁ କଷ୍ଟ, ବହୁ ଖୁସି। ଆଜି ଆମ ନିଆଳି ମାଧବର ଜନସମାଜ ଯେତିକି ଖୁସି ହେଇଛନ୍ତି, ହଜାର ହଜାର ଲୋକ ଆପଣ ଦେଖୁଛନ୍ତି କିପରି ଜନସମୁଦ୍ର। ଜୟ ଜଗନ୍ନାଥ ମାଧବ, ଜୟ ଜଗନ୍ନାଥ।
ନିହାତି ଭାବେ ଭାର ବର୍ତ୍ତମାନ ଯାଉଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଭାରକୁ ନେଇକି ସେମାନେ ଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ ଏବଂ ଏ ପରମ୍ପରା ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଯେଉଁ ପରମ୍ପରା ସୃଷ୍ଟି ହେଇଛି ନିଆଳିରୁ ଏବଂ ହଁ ବିଶେଷ ଭାବରେ ତା ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଗଲା ସିଂହଦ୍ୱାର ପାଖରେ ଏବଂ ଏହି ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ନିଆଳିବାସୀ। ତେଣୁ ଯାହାର ଦୃଶ୍ୟ ଦେଖୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ଭାର ପହଞ୍ଚିଲା ଏବଂ
ତ ଅକ୍ଷୟ, ଆମେ ଦେଖିପାରୁଛୁ ଭିନ୍ନ ଏକ ପରମ୍ପରା ଯାହା ଆପଣ କହୁଥିଲେ, ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଅନେକ ଦିନ ଧରି ବନ୍ଦ ଥିଲା, କିନ୍ତୁ ପୁଣି ଥରେ ପରମ୍ପରା ଆରମ୍ଭ ହୋଇଛି। ଯେହେତୁ ପଢ଼ୁଆଁ ଅଷ୍ଟମୀ ଆସନ୍ତାକାଲି, ନିଶ୍ଚିତ ସମସ୍ତେ ପଢ଼ୁଆଁ ହେବେ ଏବଂ ବଳଭଦ୍ରଙ୍କୁ ମଧ୍ୟ ଏହି ଅବସରରେ ପଢ଼ୁଆଁ କରିବା ପାଇଁ ତାଙ୍କ ମାମୁଁ ଘର ଯାହାକୁ କୁହାଯାଉଛି ନିଆଳି, ସେଠାରୁ ଆସିଛି ସମସ୍ତ ଯାହା ଆବଶ୍ୟକ ସାମଗ୍ରୀ ଏବଂ ପାଟ ବସ୍ତ୍ର ସହିତ ଯାହା ଯାହା ପଢ଼ୁଆଁ ଅଷ୍ଟମୀରେ ଆବଶ୍ୟକ ହୋଇଥାଏ ସେସବୁ ଆସିଛି। ନିଶ୍ଚିତ ସମସ୍ତେ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସେଠାକାର ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ପୁରୀରୁ ସିଧା ପ୍ରସାରଣ। ପଢ଼ୁଆଁ ଅଷ୍ଟମୀ ଅବସରରେ ବଳଭଦ୍ରଙ୍କର ଆସିଛି ମାମୁଁ ଘରୁ ପଢ଼ୁଆଁ ଭାର।